Hello friends, welcome to our channel Vibrant Odisha. ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଯେ କିପରି ପଣ୍ଡିତମାନେ ସେହି ଯୁବକଟିକୁ ସାଧୁ ବେଶରେ ସଜାଇ ଆଣି ପ୍ରସ୍ତୁତ କରିଥିଲେ ରାଜକୁମାରୀଙ୍କ ସାମ୍ନାରେ ଓ ତର୍କ ପାଇଁ ମଧ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏବେ ଏହାର ଆଗକୁ ଶୁଣିବା କାଳିଦାସ ରହସ୍ୟ ଭାଗ 3। ପ୍ରତିଯୋଗିତା ଆରମ୍ଭ ହେଲା, କିନ୍ତୁ ଆରମ୍ଭ ହେବା ପୂର୍ବରୁ ସାଧୁଙ୍କର ବା ସାଧୁରୂପୀ ସେହି ଯୁବକର ଶିଷ୍ୟମାନେ ରାଜକୁମାରୀଙ୍କୁ କହିଲେ ଯେ ଆମର ଗୁରୁଜୀ କେବଳ ଠାର ଦ୍ୱାରା କଥାବାର୍ତ୍ତା କରିବେ, କାରଣ ସେ ମୌନବ୍ରତ ଧାରଣ କରିଛନ୍ତି। ଏହା ଶୁଣି ରାଜକୁମାରୀଙ୍କର ଉତ୍ସୁକତା ଆହୁରି ବଢ଼ିଗଲା। ସେ ତର୍କ ପାଇଁ ଅତ୍ୟନ୍ତ ଆଗ୍ରହୀ ହୋଇଉଠିଲେ। ତର୍କ ପ୍ରତିଯୋଗିତା ଆରମ୍ଭ ହେବା ବେଳେ ରାଜକୁମାରୀ ହଠାତ୍ ଶୂନ୍ୟରେ ହାତଟିକୁ ଗୋଲାକାର ଆକୃତିରେ ବୁଲାଇ ଶେଷରେ ଗୋଟିଏ ଆଙ୍ଗୁଠି ଦେଖାଇଲେ, ଯାହାର ଅର୍ଥ ଥିଲା ବ୍ରହ୍ମ ଏକ। ମାତ୍ର ଭୋଜି ଖାଇବା ଆଶାରେ ଆସିଥିବା ଯୁବକକୁ ଲାଗିଲା ରାଜକୁମାରୀ ବୋଧେ ତାଙ୍କୁ ପଚାରୁଛନ୍ତି, ତୁମ୍ଭେ ଗୋଟିଏ ଫୁଲ ରୁଟି ଖାଇପାରିବ ତ? ଏହାର ଅର୍ଥରେ ଯୁବକ ନିଜର ଦୁଇଟି ଆଙ୍ଗୁଠି ଦେଖାଇଲା, ଯାହାର ତର୍କ ରାଜକୁମାରୀଙ୍କୁ ଏହା ବୁଝାପଡ଼ିଲା ଯେ ଈଶ୍ୱର ଏକ ବା ଅଦ୍ୱିତୀୟ ନୁହନ୍ତି, ଈଶ୍ୱର ହେଉଛନ୍ତି ଦ୍ୱିତୀୟ, କାରଣ ବ୍ରହ୍ମ ଓ ପରମବ୍ରହ୍ମର ମିଳନରେ ହିଁ ଈଶ୍ୱର ସୃଷ୍ଟି। ଏହି ତର୍କରେ ରାଜକୁମାରୀ ଅତ୍ୟନ୍ତ ପ୍ରୀତ ହେଲେ। ଏହାପରେ ସେ ତିନିଟି ଆଙ୍ଗୁଠି ଦେଖାଇଲେ, ଯାହାକି ତ୍ରିନାଥ ବା ତ୍ରିଦେବଙ୍କ ଉପରେ ପ୍ରଶ୍ନ ଥିଲା, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଏହାର ଉତ୍ତରରେ ଯୁବକଟି ମଧ୍ୟ ଚାରିଟି ଆଙ୍ଗୁଠି ଦେଖାଇଲା, ଯାହାର ଅର୍ଥ ରାଜକୁମାରୀ ନିଷ୍କର୍ଷ ବାହାର କଲେ ଯେ ଚତୁର୍ବେଦ ଉପରେ ସାଧୁ କହୁଛନ୍ତି। ଏହିପରି ଆଗକୁ ଯୁବକ ଦେଖାଉଥିବା ପ୍ରତ୍ୟେକ ଅଙ୍ଗଭଙ୍ଗୀର ଲକ୍ଷଣ ଓ ଅଙ୍ଗଭଙ୍ଗୀର ଠାର ଦେଖି ରାଜକୁମାରୀ ନିଜ ହିସାବରେ ଅର୍ଥ ବାହାର କରି ତାକୁ ତାର୍କିକ ଅର୍ଥରେ ନେଲେ, ଯେପରିକି ପଞ୍ଚ ଇନ୍ଦ୍ରିୟ, ଷଡ଼ ରିପୁ, ସପ୍ତ ଋଷି, ଅଷ୍ଟଦିଗପାଳ, ନବଗ୍ରହ, ଏହିପରି। ଶେଷରେ ରାଜକୁମାରୀ ଯେବେ ଦୁଇଟି ହାତର 10 ଆଙ୍ଗୁଠି ଦେଖାଇଲେ, ସେତେବେଳେ ଯୁବକକୁ ଲାଗିଲା ଇଏ ବୋଧେ ଏତେ ସାରା ଖାଦ୍ୟ ଦେଇ ମୋ ପେଟ ଫଟାଇବାକୁ ଚାହୁଁଛନ୍ତି। ତେଣୁ ସେ ଦୁଇ ହାତରେ ଦୁଇଟି ମୁଠା କରି ନିଜର ପେଟକୁ ମାରିବାକୁ ଲାଗିଲା, ଯାହାର ଅର୍ଥ ଥିଲା ଯେ ୟାଠୁ ଅଧିକା ଖାଇଲେ ମୋର ପେଟ ଫାଟିଯିବ। କିନ୍ତୁ ରାଜକୁମାରୀ ତାର ସେ ଅର୍ଥ ବୁଝିପାରିଲେ ନାହିଁ, କାରଣ ସେ ଶାସ୍ତ୍ରାର୍ଥରେ ହିଁ ବୁଝିବାକୁ ଚେଷ୍ଟା କରୁଥିଲେ। ରାଜକୁମାରୀଙ୍କୁ ଲାଗିଲା ଯେ ସାଧୁ କହୁଛନ୍ତି ଦଶାବତାରଙ୍କୁ ଛାଡ଼ିଲେ ଆଉ କୌଣସି ବ୍ରହ୍ମ ନାହିଁ ବା ଦଶାବତାର ପରେ ଆଉ ଅଲଗା କିଛି ନାହିଁ। ତେଣୁ ରାଜକୁମାରୀ ପ୍ରୀତ ହେଲେ। ସଭା ପାରିଷଦ ବର୍ଗ ସମସ୍ତେ ବସିଥିବା ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଲୋକ, ମନ୍ତ୍ରୀ ତଥା ଯେତେ ସାଧୁ ସମସ୍ତେ ଖୁସିରେ କରତାଳି ଦେଇ ଉଠିଲେ। ଏହା ସହିତ ତର୍କଶାସ୍ତ୍ରର ସମାପ୍ତି ମଧ୍ୟ ହେଲା। ରାଜକୁମାରୀ ନିଜର ପୂର୍ବ ସତ୍ୟ ଅନୁଯାୟୀ ସେହି ସାଧୁଙ୍କୁ ବିବାହ କରିବାକୁ ସ୍ଥିର କଲେ। ଫଳରେ ମହା ଆଡ଼ମ୍ବରରେ ରାଜକୁମାରୀଙ୍କ ସହିତ ଯୁବକ ରୂପୀ ସାଧୁଙ୍କର ବା ସାଧୁ ରୂପୀ ଯୁବକଙ୍କର ବିବାହ ମଧ୍ୟ ଅନୁଷ୍ଠିତ ହେଲା। ଏହା ଫଳରେ ରାଜା ପ୍ରୀତ ହେଲେ, ରାଜକୁମାରୀ ପ୍ରୀତ ହେଲେ ଓ ପଣ୍ଡିତ ବର୍ଗ ମଧ୍ୟ ଆତ୍ମାରେ ଶାନ୍ତି ମିଳିଗଲା, କାରଣ ସେମାନେ ଚାହୁଁଥିବା ରାଜକୁମାରୀଙ୍କ ଠାରୁ ପ୍ରତିଶୋଧ ମଧ୍ୟ ନେଲେ। କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ରାଜକୁମାରୀଙ୍କୁ ଏକଥା ଅଛପା ରହିଲା ନାହିଁ ଯେ ସେ କୌଣସି ସାଧୁ ନୁହଁ, ଏହା କେବଳ ତାଙ୍କ ସହିତ କରାଯାଇଥିବା ଗୋଟିଏ ଷଡ଼ଯନ୍ତ୍ର। କାରଣ ରାଜକୁମାରୀ ଯେବେ ମଧ୍ୟ କୌଣସି ଫୁଲ, ଫଳ ବା ପଶୁପକ୍ଷୀ ଉପରେ କଥାବାର୍ତ୍ତା କରନ୍ତି, ଯୁବକଟିର କୌଣସିଥିରେ ଧ୍ୟାନ ନଥାଏ। ସେ କେବଳ ତାର ଛେଳିପଲ ବିଷୟରେ ହିଁ କଥାବାର୍ତ୍ତା କରେ। ଛେଳିକୁ ଛାଡ଼ିଲେ ସେ ଆଉ କୌଣସି କଥାବାର୍ତ୍ତା କରେ ନାହିଁ। ଫୁଲ ଫଳକୁ ଦେଖିଲେ ମଧ୍ୟ କେଉଁ ଫୁଲ ବା କେଉଁ ଗଛକୁ ଛେଳି ଖାଇପାରିବ ସେହି ବିଷୟରେ କଥାବାର୍ତ୍ତା କରେ। ଫଳରେ ରାଜକୁମାରୀ ଅତ୍ୟଧିକ ସମୟ ପର୍ଯ୍ୟନ୍ତ ଏ କଥାକୁ ଆଉ ଲୁଚେଇ ପାରିଲେ ନାହିଁ ବା ତାଙ୍କୁ ଜାଣିବାକୁ ଅଛପା ରହିଲା ନାହିଁ। ଥରେ ରାତିରେ ଯୁବକଟି କୌଣସି ଏକ ସ୍ୱପ୍ନ ଦେଖିବା ଯୋଗୁଁ ଅତ୍ୟନ୍ତ ଖରାପ ଭାଷାରେ କଥାବାର୍ତ୍ତା କରିବାରୁ ରାଜକୁମାରୀଙ୍କ କ୍ରୋଧ ଅଧିକ ବଢ଼ିଗଲା ଓ ସେ ସଙ୍ଗେ ସଙ୍ଗେ ଲାତ ମାରି ତାକୁ ଗୃହରୁ ବିଦା କରିଦେଲେ। ଫଳରେ ଯୁବକ ଅତି ମନ ଦୁଃଖରେ ରାଜପ୍ରାସାଦ ଛାଡ଼ି ବାହାରକୁ ବାହାରିଗଲା। ମାତ୍ର ରାତିରେ କୁଆଡ଼େ ଯିବ, କ'ଣ କରିବ ଭାବି ଯାଉ ଯାଉ ତାକୁ ଗୋଟିଏ ମନ୍ଦିର ଦେଖାଗଲା, ଯାହାକି ମା କାଳୀଙ୍କର ମନ୍ଦିର ଥିଲା। ରାଜକୁମାରୀଙ୍କ ଠାରୁ ଅପମାନସୂଚକ ଶବ୍ଦ ଶୁଣିଥିବାରୁ ତା ମନ ବ୍ୟଥିତ ଥିଲା। ତେଣୁ ସେ ମା କାଳୀଙ୍କ ସହିତ ଏକ ଖେଳ ଖେଳିବାକୁ ଚାହିଁଲା। ସେ ଦେଖିଲା ଯେ ମଧ୍ୟରାତ୍ରରେ ମା କାଳୀ ବାହାରକୁ ବୁଲିବାକୁ ଯାଇଛନ୍ତି। ହିନ୍ଦୁ ପୁରାଣ ଅନୁସାରେ ଏହା ବର୍ଣ୍ଣନା କରାଯାଇଛି ଯେ ରାତିରେ ବା ରାତ୍ରିରେ ଠାକୁର ଠାକୁରାଣୀମାନେ ବାହାରୁ ବୁଲିବାକୁ ଯାଆନ୍ତି, ଦର୍ଶନ କରିବାକୁ ଯାଆନ୍ତି, ନିଜ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ତେଣୁ ଏପରି ଏକ ପରିସ୍ଥିତିରେ କାଳିଦାସ ମନ୍ଦିରର ଦ୍ୱାର ଖୋଲା ଥିବା ଦେଖି ମନ୍ଦିର ଭିତରକୁ ପଶିଗଲେ ଓ ଭିତର ପଟୁ କବାଟଟିକୁ ବନ୍ଦ କରିଦେଲେ। ଅର୍ଦ୍ଧରାତ୍ର ପରେ ଯେବେ ମା କାଳୀ ଫେରିବାକୁ ଚାହିଁଲେ, ସେ ଦେଖିଲେ ଯେ କେହି ଜଣେ ଭିତରେ ଅଛି ଓ କବାଟଟି ମଧ୍ୟ ଭିତର ପଟୁ ଦିଆଯାଇଛି। ତେଣୁ ସେ ଡାକିଲେ, କିଏ ଅଛ, କବାଟ ଖୋଲ। ଯୁବକଟି ଅତ୍ୟନ୍ତ ସାହସର ସହିତ ଉତ୍ତର ଦେଲା, ତମେ କିଏ, କିଏ ଡାକୁଛ? ମା କହିଲେ, ମୋତେ ଚିହ୍ନି ପାରୁନୁ? ମୁଁ କାଳୀ। ଯୁବକଟି କହିଲା, ତେବେ ମୁଁ ମଧ୍ୟ ଦାସ। ଏପରି ଯୁକ୍ତି ଶୁଣି ମା କାଳୀ କ୍ରୋଧିତ ନ ହୋଇ ଖୁସି ହେଲେ। ସେ ଦେଖିଲେ ଯେ କିଏ ଇଏ ଯୁବକ ଯିଏ ମୋତେ ଭୟ ନ କରି ମୋ ସହିତ କଥାବାର୍ତ୍ତା ହେଉଛି। ତେଣୁ ସେ କହିଲେ, କିଏ ତୁମେ? କବାଟ ଖୋଲ, ମୋତେ ଭିତରକୁ ଯିବାକୁ ଦିଅ। ଯୁବକଟି କହିଲା, ଯଦି ଭିତରକୁ ଆସିବାର ଇଚ୍ଛା ତାହେଲେ ମୋତେ ଜ୍ଞାନ ପ୍ରଦାନ କରନ୍ତୁ, କାରଣ ଗୋଟେ ସାଧାରଣ ସ୍ତ୍ରୀ ମୋର ଜ୍ଞାନ ନଥିବାରୁ ମୋତେ ଅପମାନ କରି ଘରୁ ବାହାର କରିଦେଲା। ଏବେ ମୋତେ ଜ୍ଞାନ ଦରକାର। ମା କାଳୀ ତା କଥାରେ ରାଜି ହେଲେ। ଠିକ୍ ଅଛି, ତୁ ମୋତେ ଦ୍ୱାର ଖୋଲି ଭିତରକୁ ଯିବାକୁ ଦେ, ମୁଁ ନିଶ୍ଚୟ ତୋତେ ଜ୍ଞାନ ପ୍ରଦାନ କରିବି। ମାତ୍ର ଯୁବକଟି ରାଜି ହେଲା ନାହିଁ। ଫଳରେ ମା କାଳୀ କହିଲେ, ତୋ ଇଚ୍ଛା ଯଦି ଅଛି ତୁ ଟିକେ କାମ କର, କବାଟଟିକୁ ଅଳ୍ପ ଟିକେ ଖୋଲି ମୋତେ ତୋ ଜିଭ ଦେଖା, ମୁଁ ତୋ ଜିଭରେ କିଛି ଲେଖିଦେବି, ଯାହାଫଳରେ ତୋତେ ଜ୍ଞାନର ପ୍ରାପ୍ତି ମଧ୍ୟ ହେବ। ଏହି କଥାଟି ଯୁବକର ମନକୁ ପାଇଲା। ତେଣୁ ସେ ଅଳ୍ପ ଟିକେ ଖୋଲି ନିଜ ଜିଭ ଦେଖାଇଲା ଓ ମା ତା ଜିଭରେ ନିଜ ତୁଳିରେ କିଛି ଲେଖିଦେଲେ, ଯାହାଫଳରେ ତାକୁ ଜ୍ଞାନର ଉଦୟ ହେଲା ଓ ସେ ସଙ୍ଗେ ସଙ୍ଗେ ମା କାଳୀଙ୍କର ଏକ ବନ୍ଦନା ଗାଇ ଦ୍ୱାର ଖୋଲି ମା କାଳୀଙ୍କୁ ପ୍ରଣାମ କଲା, ଯାହାଫଳରେ ଦେବୀ ପ୍ରୀତ ହୋଇ ତାକୁ ଆଶୀର୍ବାଦ ଦେଲେ ଓ ତୁ ଆଜିଠାରୁ କାଳୀଙ୍କର ଦାସ, କାଳିଦାସ ନାମରେ ପ୍ରଖ୍ୟାତ ହେବୁ ବୋଲି କହିଲେ। ଯୁବକଟିର ଜ୍ଞାନ ଉଦୟ ହେଲା, ମାତ୍ର ରାଜକୁମାରୀଙ୍କ ଠାରୁ ପାଇଥିବା ଅପମାନ ସେ ଭୁଲି ନଥିଲା। ତେଣୁ ସେ ଯିବା ପୂର୍ବରୁ ଗୋଟେ ଥର ରାଜକୁମାରୀଙ୍କୁ ଦେଖା କରିବାକୁ ଇଚ୍ଛା କଲା, ଯେବେକି ସେ ରାଜକୁମାରୀଙ୍କ ସହିତ ରହିବାର କୌଣସି ଇଚ୍ଛିତ ନଥିଲା। ତେଣୁ ସେ ସେଠାରୁ ଫେରି ରାଜମହଲରେ ପ୍ରବେଶ କଲା। ରାଜକୁମାରୀ ମଧ୍ୟ ତାଙ୍କୁ ଦେଖି ତାଙ୍କ ଭିତରେ ହୋଇଥିବା ଅସାଧାରଣ ପରିବର୍ତ୍ତନକୁ ଲକ୍ଷ୍ୟ କରିପାରିଲେ।